କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର କର୍ତ୍ତୁମଗଡ଼ ଓ ମୁଣ୍ଡିଗଡ଼ ପଞ୍ଚାୟତର ଦୁଇ ଦୁଇଟି ପଞ୍ଚାୟତର ଚାର୍ଜ ବହନ କରୁଥିଲେ ପିଓ ଗିରିଧାରୀ କହଁର। କିନ୍ତୁ କର୍ତ୍ତୁମଗଡ଼ ପଞ୍ଚାୟତରୁ ମାର୍ଚ୍ଚ ମାସରୁ ନୂଆ ପିଓ ଶ୍ରୀମତୀ ମମତା କୁମାରୀ ସାହୁ ଯୋଗ ଦେଇଥିଲେ। କିନ୍ତୁ ଆଜିକୁ ବହୁ ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶ୍ରୀ କହଁର ନୂଆ ପିଓଙ୍କୁ ଚାର୍ଜ ଦେଇନଥିବା ଘଟଣା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସରପଞ୍ଚ ସ୍ୱର୍ଣ୍ଣଲତା ମଲ୍ଲିକ ଓ ଗ୍ରାମବାସୀ ଶ୍ରୀ କହଁରଙ୍କ ନାମରେ ତୁମୁଡ଼ିବନ୍ଧ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ପରେ ବି କୌଣସି ପ୍ରକାର ବ୍ଲକରୁ ସହଯୋଗ ନ ମିଳିବାରୁ 20 ତାରିଖ ଶୁକ୍ରବାର ଦିନ ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନଙ୍କୁ ଭେଟି କର୍ତ୍ତୁମଗଡ଼ ପଞ୍ଚାୟତର ପୂର୍ବତନ ପିଓଙ୍କ ବାବଦରେ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ସରପଞ୍ଚଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, 24 ତାରିଖ ମଙ୍ଗଳବାର ଦିନ ପରିଦର୍ଶନ କରିବା ସହିତ ସ୍ଥାୟୀ ସମାଧାନ କରିବା ନିମନ୍ତେ। କେବଳ ଦେଖିବାକୁ ବାକି ରହିଲା, ମାର୍ଚ୍ଚ ମାସରେ ପାଇବାକୁ ଥିବା ଭତ୍ତା ଟଙ୍କା ହିତାଧିକାରୀଙ୍କୁ ମିଳିବ କେବେ, ନା ସେହି ହିତାଧିକାରୀଙ୍କୁ ଆଉ ମିଳିବ ନାହିଁ।
ଆମର ହେଲାଣି ମାର୍ଚ୍ଚ ମାସରେ ଗୋଟେ ପିଓ ଥିଲେ ଗିରିଧର କହଁର, ତାଙ୍କେ ଟ୍ରାନ୍ସଫର୍ ହେଇକି ଗଲେ। ତାପରେ ନୂଆ ପିଓ ଆସିଲେ। ତ ଏତିକି ଆଜକୁ 10 ମାସ ହେଲାଣି, ଚାର୍ଜ ପତ୍ର କିଛି ଦେଇନାହାନ୍ତି। ତେଣୁ ଆମେ ବିଡ଼ିଓ ସାର୍ଙ୍କ ପାଖକୁ ଥରେ ଯାଇଥିଲୁ, ତାପରେ ଏଫଆଇଆର୍ ପାଇଁ ମଧ୍ୟ ପୋଲିସ ଷ୍ଟେସନକୁ ଯାଇଥିଲୁ। ତାପରେ ଆଜି ଆସିଥିଲୁ, ସଫଳ ଟଙ୍କାଟା ପାଖକୁ ଆସିଥିଲୁ। ଆଜ୍ଞା, କ'ଣ କରିବୁ ଆଉ? କିଛି ତ ହେଇପାରୁନି, ଯାହାକି ତାଙ୍କେ କାଗଜପତ୍ର ବି କିଛି ହସ୍ତାନ୍ତର କରିନାହାନ୍ତି। ଯେହେତୁ ଆମର ଉନ୍ନୟନମୂଳକ କାର୍ଯ୍ୟ କିଛି ହେଇପାରୁନି। ଆଉ ଘଟଣାଟା ବୋଲେ ସାର୍, ଆମେ ଆଉ ଏତେ ଘଟଣା ତାଙ୍କ ଭିତରେ କ'ଣ ଅଛି ଆମେ ଆଉ କହିପାରିବୁ କି ସାର୍? ମ୍ୟାଡ଼ାମ୍ କହିଲେ ଯେ 24 ତାରିଖ ଦେଇଛନ୍ତି, ତାଙ୍କେ ଆସିବେ, ତାପରେ ଦେଖିବେ, ଆଲମିରା କ'ଣ ଅଛି ନ ଅଛି ଦେଖିବେ ଆଉ।
କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।